ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel, R YouTube channel. ସେମାନେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ସାଙ୍ଗମାନେ, ଆଜିର ତ ସକାଳ ଆରମ୍ଭ ହେଇସାରିଲାଣି ଆଉ ସକାଳ ଆରମ୍ଭ ହେବା ସହ ସହିତ ସମସ୍ତଙ୍କର କାମ ବି ଆରମ୍ଭ ହେଇଯାଇଥିବଣି। ଆମର ବି ଅଳ୍ପ ବହୁତ କାମ ହେଲାଣି। ସମସ୍ତେ ଉଠି ଫ୍ରେଶ୍ ହେଲୁଣି ଆଉ ଗରମ ପାଣି ଚା ସବୁ ସରିଲାଣି। ହବି ଯାଇଥିଲେ ମାର୍କେଟ, କାହିଁକିନା ସାଙ୍ଗମାନେ, ଆଗକୁ ଯେହେତୁ ନ୍ୟୁ ଇୟର ଆସୁଛି, ତ କିଛି ନୂଆ ଟ୍ରାଏ କରିବା ପାଇଁ ଚେଷ୍ଟା କରିଛି। ତ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, ତାହେଲେ ନିହାତି ମୋର ଏଇ ରେସିପିଟା ଆପଣମାନେ ଟ୍ରାଏ କରିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ କଞ୍ଜୁସି କରିବେନି। ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଏବେ କରିଦେବେ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଏଇ ଡେଲି ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଏଇ ଡେଲି ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ନିହାତି ଭାବେ ସେୟାର କରିବେ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ରେ ମୁଁ କ'ଣ କେମିତି କରୁଛି, ଏଇ ଡେଲି ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସେମାନେ କ'ଣ କେମିତି ହେଉଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ତରକାରୀ ପାଇଁ ସବୁ କିଛି କଟିଂ ଚପିଂ କରିନେଇଛି ଆଉ ଏଠି ମଟର ବି ତ ଛଡ଼େଇ ନେଇଛି। ଆଉ ହବି ଯାଇ ନେଇ ପଳେଇ ଆସିଲେଣି ପନିର। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯୋଡ଼ି ରୁହନ୍ତୁ ସାଙ୍ଗମାନେ। ଆଉ ଯଦି ମୋ ରେସିପିଟା ଭଲ ଲାଗେ, ତାହେଲେ ନିହାତି ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ।
ତ ଏଠି ତ ମୁଁ ମଟର ପନିର ବନେଇବା ପାଇଁ ପଳେଇ ଆସିଥିଲି। ଆଉ ମଟର ପନିରରେ ନା ସାଙ୍ଗମାନେ, ମୁଁ ଟିକେ ବଟର୍ ନେଇଛି ଆଉ ଅଳ୍ପ ଟିକେ ତେଲ ନେଇଛି, କାରଣ ମୁଁ ଯାହା ଜାଣିଛି, ବଟର୍ ପକାଇଲେ ପନିରଟା ଏତେ ଜଳେନି। ସେଥିପାଇଁ ମୁଁ ଟିକେ ଅଳ୍ପ ବଟର୍ ଆଉ ତେଲ ନେଇଛି। ସେଥିରେ ପନିରଟାକୁ ବାସ୍ ହାଲକା, ମାନେ ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଅଳ୍ପ ଟିକେ ଭାଜିଦେବେ, କାରଣ ଅଧିକ ଭାଜିଲେ ସେ ଟାଣ ହେଇଯାଇଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ଭାଜି ନେଇଛି। ଆଉ ପନିରଟାକୁ ନା ସାଙ୍ଗମାନେ, ଯଦି ଆପଣ ଟିକେ ଗରମ ପାଣିରେ ପକାଇ ଦେଇ ରଖିଦେବେ, ତାହେଲେ ସେ ବହୁତ ହି ସଫ୍ଟ ହେଇଯାଇଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଗରମ ପାଣି କରିନେଇଥିଲି ଆଉ ସେଥିରେ ପନିରଟାକୁ ପକାଇ ନେଇଛି। ଆଉ ପନିରଟା ପକା ହେଲା ପରେ ମୁଁ ସେଇ କଢ଼େଇରେ ହିଁ ଯେଉଁ ତେଲ ଥିଲା, ସେଥିରେ ପିଆଜକୁ ଭଲ ଭାବରେ ଭାଜି ନେବି। ମୁଁ ଏଠି ବଡ଼ ବଡ଼ 2ଟା ପିଆଜ ନେଇଛି ସାଙ୍ଗମାନେ। ସେଇ ବଡ଼ ବଡ଼ 2ଟା ପିଆଜକୁ ମୁଁ ଭଲ ଭାବରେ ଏଠି ଟିକେ ଭାଜି ନେବି। ଆଉ ଏସବୁ ଭଜା ନା ହାଇ ଫ୍ଲେମ୍ରେ ହିଁ କରିଥିଲି ମୁଁ। ହାଇ ଫ୍ଲେମ୍ରେ ଭାଜିଦେବି। ପିଆଜଟା ଅଳ୍ପ ଟିକେ ଭାଜି ହେଲା ପରେ ସେଥିରେ ଅଳ୍ପ ଟିକେ ଅଦା, ରସୁଣ ଆଉ ଅଦା, ପିଆଜ, ଅଦା, ରସୁଣ, ତା ସହିତ କିଛି ମୁଁ ଟମାଟର ବି ନେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି କାଜୁ ବି ଅଳ୍ପ ନେଇଛି। କାଜୁ ବି ଗୋଟେ 7-8ଟା ମୁଁ ପକେଇଛି। ଆଉ ଆକୁ ଟିକେ ଭଲ ଭାବରେ ଭାଜି ନେବେ। ଆଉ ଅଳ୍ପ ଟିକେ ଭାଜି ନେଲା ପରେ ସେଥିରେ କାଟି ରଖିଥିବା ଟମାଟର। ଏଥିରେ ସାଙ୍ଗ ଟମାଟର ଟିକେ ଅଧିକ ଦେଲେ ଭଲ, କିନ୍ତୁ ମୋ ହଜବେଣ୍ଡ ଟମାଟର ଅଧିକ ଖାଆନ୍ତିନି, ତାଙ୍କୁ ପସନ୍ଦ ନୁହଁ। ସେଥିପାଇଁ ମୁଁ ଅଳ୍ପ ଟମାଟର ଦେଇଛି, କିନ୍ତୁ ଆପଣ ଯଦି ଚାହିଁପାରିବେ, ଆଉ ଟିକେ ଟମାଟର ବି ନେଇପାରିବେ। ଆଉ ସେଥିରେ ମୁଁ କିଛି କଞ୍ଚା ଲଙ୍କାକୁ ବି ନେଇଛି। ଆଉ ଆକୁ ଟିକେ ଭଲ ଭାବରେ ଭାଜି ନେବା ଦରକାର, କାହିଁକିନା ତାମାନେ ଏଇ ଭଜାଟା ନା ଟିକେ ଭଲ ଭାବରେ ହେଲେ ସେ ଟିକେ ଭଲ, ମାନେ ଭଲ ଟେଷ୍ଟ ଦେବ। ତ ଏଥିରେ ମୁଁ ଟିକେ ଲୁଣ ବି ପକାଇ ଦେଇଛି, ଯାହାଫଳରେ କି ଏସବୁ ଟିକେ ଟମାଟର ପିଆଜ ଟିକେ ଭଲ ଭାବରେ ସିଝିଯିବ। ତ ମୁଁ ଲୁଣ ପକାଇଲା ପରେ ଏଇସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜି ନେଇଥିଲି ଆଉ ତାକୁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଆକୁ ଗ୍ରାଇଣ୍ଡ କରିନେଇଥିଲି। ଆଉ ଏଇ ମସଲାଟା ନା ଗୋଟେ ବହୁତ ହି ଭଲ ଟେଷ୍ଟ ଆଣେ ତରକାରୀରେ। ତ ଦେଖନ୍ତୁ, ମୋର ଏ ପେଷ୍ଟ ରେଡ଼ି ହେଇଗଲା। ଆଉ ମୁଁ ଯାହା ଦେଖିଲି ତ ସେଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି ଆଗକୁ। ଏଠି କିଛି ତେଲ ନେଲି ଆଉ ସେଥିରେ କିଛି ଜିରା ଫୁଟେଇଲି। ତାପରେ 2ଟା ତେଜପତ୍ର ଆଉ 3ଟା ଲବଙ୍ଗ ଆଉ ଗୋଟେ ଶୁଖିଲା ଲଙ୍କା, ଆକୁ ଭଲ ଭାବରେ ଟିକେ ଭାଜିନେବି। ଆଉ ତେଲ ମୁଁ ଟିକେ ଭଲ ଭାବରେ ଦେଇଛି, ଆପଣ ଯଦି ଚାହିଁବେ ତାଠୁ କମ୍ ଅଧିକ ବି କରିପାରିବେ। ଆଉ ସେଥିରେ ମୁଁ କିଛି କଞ୍ଚା ଶୁଖିଲା ଲଙ୍କା, ଆପଣମାନଙ୍କ ପାଖରେ ଯଦି କାଶ୍ମୀରୀ ଲଙ୍କା ଥିବ, ତାହେଲେ ବି ଆପଣ ପକାଇ ପାରିବେ। ଆଉ ମୁଁ ଏଥିରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ନେଇଛି, ୟୁଜ୍ କରିଛି। ଆଉ ସେଥିରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ବାସ୍ ସେତିକି। ତେଲରେ ଆପଣମାନଙ୍କୁ ଟିକେ ଭଲ ଭାବରେ ଭାଜି ନେବେ, ଅଳ୍ପ ସମୟ ପାଇଁ ଭାଜିବେ। ଆଉ ତାପରେ ଯେଉଁ ବଟା ମସଲା ପକାଇଦେବେ। ତ ମୁଁ ଯାହା ଦେଖିଲି ସାଙ୍ଗମାନେ, ଏଇ ତରକାରୀ ନା ମେନ୍ ହେଉଛି ଏଇ ମସଲା କଷିବା। ଏଇ ମସଲା କଷିବାଟା ଏଥିରେ ଟିକେ ମେନ୍ ମେଥଡ଼, ମାନେ ଟିକେ ଭଲ ଭଲ ଭାବରେ କରିବା ଦରକାର, କାହିଁକିନା ଏବେ ମୁଁ ଯେତିକି ମସଲା ଅଛି ନା ସାଙ୍ଗମାନେ, ସିଏ ଭଲ ଭାବରେ ଭାଜି ହେବ, ଅଏଲ୍ ସେପାରେଟ୍ ହେବ, ସେତେବେଳେ ନା ଆର କ୍ୱାଣ୍ଟିଟି ଟିକେ କମିଯିବ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆପଣ ୟାକୁ ଭଲ ଭାବରେ ଭାଜିବା ଦରକାର, କାରଣ ଇଏ ଯେତେବେଳେ ଭଲ ଭାବରେ ଭାଜି ହେବ, ତ ଆର ସେ ଯେଉଁ ତେଲ ଛିଟା ଉପରକୁ ପଡ଼ିବ ସାଙ୍ଗମାନେ, ତ ଆପଣମାନେ ମସଲାଟା ଉପରକୁ ଛିଟିକି ପଡ଼ିବ, ତ ଆପଣମାନେ ଟିକେ କେୟାରଫୁଲ୍ ହେଇକି କରିବେ। ଆଉ ମୁଁ ସେଥିପାଇଁ ଆକୁ କିଛି ସମୟ ଘୋଡ଼େଇ ଦେଇଥିଲି ସ୍ଲୋ ଫ୍ଲେମ୍ରେ।
ଆଉ କାରଣ ଇଏ ଆକୁ ନା ହାତ ଟିକେ ଅଧିକ ସମୟ ହାତ ଚଲେଇ ଗୋଳେଇବାକୁ ପଡ଼ିବ, ନହେଲେ ଇଏ ତଳପଟୁ ଲାଗିଯାଉଥିଲା। ଆଉ ମୋତେ ଏଇଟା କରିବା ପାଇଁ ପ୍ରାୟ 4ରୁ 5 ମିନିଟ୍ ଲାଗିଯାଇଥିଲା ମସଲା କଷେଇବା ପାଇଁ। ତ ଅଧା କଷା ହେଲା ପରେ ଦେଖନ୍ତୁ, ମୁଁ ଜାଳ ସ୍ଲୋ କରିକି ବି କରିଥିଲି ଆଉ ତାପରେ ହାଇ ଫ୍ଲେମ୍ ବି ଦେଇଥିଲି। ହାଇ ଫ୍ଲେମ୍ରେ ଆପଣମାନେ ନନଷ୍ଟପ୍ ହାତ ଚଲେଇବାକୁ ପଡ଼ିବ। ତ ଆପଣମାନେ ତାକୁ ହାତ ଚଲେଇଲା ପରେ ଇଏ କ୍ୱାଣ୍ଟିଟି, ତାର କଲର୍ ବି ଚେଞ୍ଜ ହେଇଯିବ ଆଉ ଇଏ କ୍ୱାଣ୍ଟିଟିରେ ବି ଚେଞ୍ଜ ହେଇଯିବ। ଆପଣମାନେ ଦେଖନ୍ତୁ ଆଗୁ ଆଗକୁ ମୁଁ ଯାହା ଦେଖେଇଛି, ତ ଇଏ କଲର୍ ଆଉ କ୍ୱାଣ୍ଟିଟି ଦୁଇଟା ଯାକ ଚେଞ୍ଜ ହେଇଯିବ। ତ କିଛି ସମୟ ଚେଞ୍ଜ ହେଲା ପରେ ଆପଣମାନେ ତାକୁ ଚଲେଇବାକୁ ପଡ଼ିବ, ନହେଲେ ସିଏ ତଳ ପଟୁ ଲାଗିଯାଇଥାଏ। ଏଇଟା ମେନ୍ ପ୍ରୋସେସ୍ ହେଉଛି ଆର ଏଇ ମସଲା କଷିବାଟା ସାଙ୍ଗମାନେ। ଆକୁ ଆପଣ ଭଲ ଭାବରେ କଷିବାକୁ ପଡ଼ିବ। ଇଏ ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଇଏ କେମିତି ଛିଟା ଦେଉଛି। ତ ଭଲ ଭାବରେ ଭାଜିଲା ପରେ ଆପଣମାନେ ଦେଖନ୍ତୁ, ଏଇ ମଟର ପକେଇଥିଲି। ଆଉ ସାଙ୍ଗମାନେ, ଆପଣ ନା ସେଇ ଯେଉଁ ମସଲା କଷିବା ଟାଇମ୍ରେ ଆପଣମାନଙ୍କ ପାଖରେ ଯଦି ମଲାଇ ଥିବ, ତାହେଲେ ଆପଣମାନେ ତାକୁ ୟୁଜ୍ କରିପାରିବେ। କିନ୍ତୁ ମୋ ପାଖରେ ଯେହେତୁ ମଲାଇ ନଥିଲା, ତ ମୁଁ ମଲାଇ ନେଇନି। ତଥାପି କିଛି ଟେଷ୍ଟଟା ଖରାପ ହେଇନଥିଲା। ତ ମୁଁ ଏଠି ଫ୍ରେଶ୍ ମଟର ଥିଲା, ମଟରକୁ ପକେଇ ନେଇଛି। ମଟରକୁ ଟିକେ ବଏଲ୍ କରିକି ନେଲେ ହେଇଥାନ୍ତା, କିନ୍ତୁ ମୋ ପାଖରେ ଟାଇମ୍ ଅଧିକ ନଥିଲା, ସେଥିପାଇଁ ମୁଁ ମଟରଟାକୁ ପକେଇ ଦେଇଛି। ଯେହେତୁ ଫ୍ରେଶ୍ ମଟର, କିଛି ଖରାପ ଲାଗିବନି, ସିଝିବା ପାଇଁ କିଛି ଅସୁବିଧା ହେବନି। ତ ମଟରକୁ ବି ମସଲା ସହିତ ପକେଇ ଟିକେ କିଛି ସମୟ କଷେଇ ନେଇଥିଲି। ଦେଖନ୍ତୁ, ମସଲାଟା ନା ବହୁତ ଭଲ ଭାବରେ ହେଇଗଲାଣି। ଆଉ ଏଠି ମୁଁ କିଛି କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥିକୁ ଆପଣ ଟିକେ ରୋଷ୍ଟ କରିକି ନେଇପାରିବେ, କିନ୍ତୁ ମୁଁ ତ ଯେହେତୁ କହୁଛି କି ମୋ ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ, ସେଥିପାଇଁ ମୁଁ ଟିକେ ଶୀଘ୍ର ଶୀଘ୍ର ଥିଲି। ମୁଁ ତାକୁ ବାସ୍ ହାତରେ କ୍ରସ୍ କରିକି ପକାଇ ଦେଇଛି। ଆପଣମାନେ ଟିକେ ରୋଷ୍ଟ ବି କରିକି ପକେଇଲେ ଭଲ। ତ ଦେଖନ୍ତୁ, ଏଠି ମୁଁ ଏସବୁକୁ ଭଲ ଭାବରେ କଷେଇ ନେଇଛି। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଯେତେବେଳେ ତରକାରୀରେ ପାଣି ଦେବେ ନା, ତ ଆପଣମାନେ ଟିକେ ଗରମ ପାଣି ଦେଲେ ହିଁ ଭଲ। ତ ଦେଖନ୍ତୁ, ଏଠି ମସଲା କେତେ ସୁନ୍ଦର ଭାବରେ କଷି ହେଇଗଲାଣି, ତା ସହିତ ମଟର ବି କଷି ହେଲାଣି। ଆଉ ସେପଟେ ମୁଁ ଯେଉଁ ମିକ୍ସରରେ ଲାଗିଥିଲା ନା ଯେଉଁ ଗ୍ରାଇଣ୍ଡର ଜାର୍ରେ, ତ ମୁଁ ସେ ପାଣି ନେଇକି ବି ପକାଇ ଦେଇଛି, ଗରମ ପାଣି କରିଦେଇଛି। ଆଉ ମୁଁ ଏଠି ଟିକେ ଗ୍ରେଭି ରଖିବି, ତ ସେଥିପାଇଁ ଟିକେ ଅଧିକ ପାଣି ଦେଇଛି। ଆପଣମାନଙ୍କ ହିସାବରେ ଆପଣମାନେ ପାଣି ଦେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ପାଣି ତ ଦେଇଦେଲି, ଗରମ ପାଣି ଦେଇଥିଲି। ଆପଣମାନେ ଗରମ ପାଣି ଦିଅନ୍ତୁ, ତରକାରୀର କଲର୍ଟା ବହୁତ ହି ଭଲ ଆସିବ। ମୁଁ ବି ଏଠି ଗରମ ପାଣି ନେଇଛି। ଆଉ ଆକୁ ସାଙ୍ଗମାନେ, ମୁଁ ନା ସେଇ ଟମାଟୋ ପିଆଜରେ ତ ପକେଇଥିଲି ଲୁଣ, କିନ୍ତୁ ମସଲାରେ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। କିନ୍ତୁ ପଛରେ ମୁଁ ଲୁଣ ପକାଇଦେଲି। ତ ଆକୁ ଘୋଡ଼େଇ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଯେଉଁ ପନିରକୁ ଗରମ ପାଣି ରଖିଥିଲି ଭାଜିକି, ତାକୁ ମୁଁ ଏଥିରେ ପକାଇ ନେଉଛି। ଆଉ ଏ ଟାଇମ୍ରେ ଏଇଟା ପକାଇଦେବା, ତ ସେ ଭଲ ଭାବରେ ହେଇଯିବ। ଆକୁ ପନିର ଆଉ ମଟର ସେଇ ମସଲା ସହିତ ଟିକେ ସମୟ ଫୁଟିବା ପାଇଁ ଦେବା। ତାକୁ କିଛି ସମୟ ସିଏ ଫୁଟିଯିବ। କିଛି ସମୟ ଫୁଟିଗଲା ପରେ ଆମେ ତା ଉପରେ ସେଇ ଯେଉଁ ପନିର ମସଲା ଥିବ, ମୋ ପାଖରେ ଏଭରେଷ୍ଟର ସାହି ପନିର ମସଲା ଥିଲା, ତ ମୁଁ ଆକୁ ପକାଇ ନେଇଥିଲି। ଆଉ କିଛି ଧନିଆ ପତ୍ର ତାକୁ ମୁଁ କାଟି ନେଇଥିଲି, ତାକୁ ପକାଇ ନେଇ କିଛି ସମୟ ସ୍ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ରଖି ଫୁଟିବା ପାଇଁ ଦେଇଥିଲି। ତ ସିଏ ବହୁତ ଭଲ ଭାବରେ ରେଡ଼ି ହେଇଯାଇଥିଲା। ଆପଣମାନେ ଦେଖିବେ ଆଗକୁ ତରକାରୀର ଫାଇନାଲ୍ ଲୁକ୍ଟା। ଆଉ ସାଙ୍ଗମାନେ, ମୁଁ ଆଜି ନୂଆ କିଛି ଉପାୟରେ ଟ୍ରାଏ କରିଥିଲି, କିନ୍ତୁ ବିଲିଭ୍ କରିବେ ସାଙ୍ଗମାନେ, ବହୁତ ହି ବଢ଼ିଆ ହେଇଥିଲା ତରକାରୀ। ଆଉ ତରକାରୀ ସରିଗଲା ପରେ ମୁଁ ଏଠି କିଛି ଚିପ୍ସ କରିବା ପାଇଁ ପଳେଇ ଆସିଥିଲି। କୋବି ମିଳିଥିଲା ତ, ଏବେ ତ କୋବି ସିଜନ୍, ଟିକେ କୋବି ମାନେ ଭଲ ଭାବରେ ମିଳିଯାଏ ବହୁତ ସହଜରେ। ତ ମୁଁ ଏଠି କୋବି ଚିପ୍ସ କରିବା ପାଇଁ ପଳେଇ ଆସିଥିଲି। କୋବି ଚିପ୍ସଟା ମୁଁ ଏବେ ଦେଖେଇ ପାରିନି ଆ ପ୍ରୋସେସଟା, ମାନେ କ'ଣ କ'ଣ ମୁଁ ଏଥିରେ ପକେଇଥିଲି, କିନ୍ତୁ ମୁଁ ରାତିରେ କରିଥିଲି, ତ ସେଇଟା ମୁଁ ଆଗକୁ ଦେଖେଇଛି, ସେଇଟା ଆପଣମାନେ ଭିଡ଼ିଓରେ ଲାଷ୍ଟରେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଠି ପକେଇ ନେଇଛି। ତାର ବେଟରଟା ମୁଁ ଶୀଘ୍ର ଶୀଘ୍ର ଥିଲି ନା, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କରିନେଇଛି। ୟାକୁ କୋବିକୁ ବି ଭଲ ଭାବରେ ଛାଣିଦେବି। ତାର ଦୁଇପଟ ସାଇଡ଼୍ରେ ଭଲ ଭାବରେ ସିଝିବାଟା ତ ଏଥିରେ ଦରକାର। ତ ଭଲ ଭାବରେ କୋବିଟାକୁ ଛାଣିଦେବି। ତ ମୋର ଆଜିର ଲଞ୍ଚ ହେଇକି ରେଡ଼ି ହେଇଯିବ। ସେପଟେ ତ ତରକାରୀ ବି ହେଇଗଲା। ଏବେ ମୁଁ କୋବି ପକୋଡ଼ା ବି ଛାଣି ନେଉଛି। ପକୋଡ଼ା କ'ଣ, ଚିପ୍ସ କ'ଣ, ତାକୁ ମୁଁ ଭଲ ଭାବରେ ଛାଣିଦେବି। ଆଉ ଏଇ କୋବି ଚିପ୍ସ ନା ସାଙ୍ଗମାନେ, ଆପଣମାନେ ଗରମ ଗରମ ହେଲା ପରେ ଖାଇଦେଲେ ନା ତା ଟେଷ୍ଟ ବହୁତ ହି ଭଲ ଲାଗେ।
ସାଙ୍ଗମାନେ, ସବୁ ତ ଖାଇବା ହେଇକି ରେଡ଼ି ହେଇଗଲା। ଇଏ ରହିଲା ଭାତ, ଇଏ ରହିଲା ଡାଲି, ଇଏ ହେଉଛି ମସୁର ଜାଇ ଡାଲି ସାଙ୍ଗମାନେ, ଡାଲି। ଆଉ ଇଏ ରହିଲା ତମର ଆଜିର ରେସିପି ପନିର ତରକାରୀ। ଆଉ ପନିର ତାର ଟେକ୍ସଚରଟା ଦେଖନ୍ତୁ। ମଟର ପନିର। ଆଉ ଏଠି ରହିଲା ଚିପ୍ସ, ଆଉ ଇଏ ରହିଲା ସାଲାଡ଼। ତ ଆଜିର ଏଇ ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ।
ସୋ ଏବେ ତ ହବିଙ୍କ ଖାଇବା ଶେଷ, ହବି ଖାଇଲେ। ଏବେ ମୁଁ ଆମ ପାଇଁ ବି ଲଞ୍ଚ ନେଇ ପଳେଇ ଆସିଲି। ମୋ ଭଉଣୀ ସେଠି ବସିଛି, ମୁଁ ମିଶିକି ଖାଇଦେବୁ। ତ ଦେଖନ୍ତୁ ସାଙ୍ଗମାନେ, ସବୁ ତ କାମ, ଘର ଫର ପୋଛାପୋଛି ସବୁ ସରିଲା, କିନ୍ତୁ ରୋଷେଇ ସରିଲା ପରେ ଏତେ ବାସନ ଯେଉଁ ପଡ଼ିଥାଏ ନା, ସେଇଟା ସଫା କରିବାଟା ତ ନିହାତି ଦରକାର। ଆଉ ଗୃହିଣୀମାନଙ୍କର ତ ଏଇଟା ଡେଲି କାମ। ତ ଚାଲନ୍ତୁ, ମୁଁ ଏ ବାସନ ସବୁ ସଫା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦିଦି। ତ ମୁଁ ଏଠି ତ ଚିପ୍ସ କରିବା ପାଇଁ ପଳେଇ ଆସିଥିଲି। ମୋର ବାସନକୁସନ ସଫା କଲା ପରେ ମୁଁ କିଛି ଚିପ୍ସ କରିବା ପାଇଁ ପଳେଇ ଆସିଥିଲି, କାରଣ ସାଙ୍ଗମାନେ, ସକାଳେ ନା ଚିପ୍ସଟା ବହୁତ ହି ଭଲ ହେଇଥିଲା। କିନ୍ତୁ ମୁଁ ସକାଳେ ଟିକେ ଜଲ୍ଦି ଜଲ୍ଦିରେ ଅଳ୍ପ ଟିକେ କରିଥିଲି, କିନ୍ତୁ ଏବେ ଖାଇବା ପାଇଁ ପୁଣି ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ପୁଣି କରିବା ପାଇଁ ପଳେଇ ଆସିଲି। ଆଉ ଫୁଲକୋବି କାଟି ମୁଁ ସେଥିରେ ଲୁଣ ହଳଦୀ ପାଣିରେ ଧୋଇଥିଲି, ଆଉ ତାପରେ କିଛି ଲଙ୍କାଗୁଣ୍ଡ ଆଉ ଲୁଣ ନେଇଥିଲି। ଲଙ୍କାଗୁଣ୍ଡ ଲୁଣ ଥାଏ ସାଙ୍ଗମାନେ ଚିପ୍ସ ପାଉଡ଼ରରେ, କିନ୍ତୁ ଆମକୁ ଟିକେ ଅଧିକ ରାଗ ଲୁଣ ପସନ୍ଦ, ସେଥିପାଇଁ ମୁଁ ନେଇଥିଲି। ଆଉ ସେଥିରେ ଟିକେ ବେସନ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ଚିପ୍ସ ପାଉଡ଼ର ପକାଇ ମ୍ୟାରିନେସନ୍ କରିଥିଲି। ଆଉ ଆର ମେନ୍ ପାର୍ଟ ହେଉଛି ସାଙ୍ଗମାନେ, ଆପଣ ଟିକେ ଦେଖିକି ପକାଇବେ ପାଣି, କାରଣ ମୋର ବି ସେଇ ଭୁଲଟା ହେଇଥିଲା। ମୁଁ ଟିକେ ଅନ୍ୟ ମନସ୍କରେ ପକାଇ ଦେଇଥିଲି, କିନ୍ତୁ ଦେଖନ୍ତୁ, ମୋର ପାଣି ଟିକେ ଅଧିକ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ତ ମୁଁ ତାକୁ ମେକଅପ୍ କରିବା ପାଇଁ ଯାଇ ପୁଣି ଆଉ ଥରେ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ ଆଉ ଟିକେ ଚିପ୍ସ ପାଉଡ଼ର ପକାଇଥିଲି। ତ ଆପଣମାନେ ତା'ର ଧ୍ୟାନ ରଖିବେ ଯେ ଆପଣମାନେ ପାଣିଟା ଟିକେ ଠିକ୍ ପରିମାଣରେ ପକାଇବେ। ଆଉ ଆପଣମାନେ ଦେଖନ୍ତୁ, ମୋର ପଛରେ ଠିକ୍ଠାକ୍ ହେଇଯାଇଥିଲା। ଆକୁ ଅଧିକ ପାଣିଆ କରିବେନି କି ଅଧିକ ମୋଟା କରିବେନି, ନହେଲେ ଚିପ୍ସଟା ଭଲ ଭାବରେ ବନିବନି। ଦେଖନ୍ତୁ, କିଛି ଏଇଭଳିଆ ଇଏ ରହିବ। ଆଉ ଆକୁ ତ ଛାଣିଦେବି, ଦୁଇ ପଟ ସାଇଡ଼୍ ଛାଣିଦେଲେ ଇଏ ଖାଇବା ପାଇଁ ବହୁତ ହି ରେଡ଼ି ହେଇଯିବ, ପୁରା ପୁରି ରେଡ଼ି ହେଇଯିବ। ଆଉ ଆକୁ ନା ଗରମ ଗରମ ଖାଇବେ, ସିଏ ବହୁତ ଟେଷ୍ଟ ଲାଗେ। ଆଉ ଚିପ୍ସ ତ ଚିପ୍ସ ହେଲା ମାନେ ତ ଆମେ ସବୁ ଗରମ ଗରମରେ ଖାଇବା ପାଇଁ ପସନ୍ଦ କରୁ। ଭାତ ପର୍ଯ୍ୟନ୍ତ ସେମିତି ରଖିଲେ ହିଁ ଯାଏ, ନହେଲେ ଆମକୁ ଗରମ ଗରମ ଖାଇବା ପାଇଁ ହିଁ ପସନ୍ଦ। ତ ଦେଖନ୍ତୁ, ମୋର ଏଇଟା ଚିପ୍ସ ବି ମୁଁ କରି ରେଡ଼ି କରିଦେଇଥିଲି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସାଙ୍ଗମାନେ ସମସ୍ତେ?
ସମସ୍ତେ ସନ୍ଧ୍ୟା ଫନ୍ଧ୍ୟା ଦେଇ, ଯିଏ ହାଉସ୍ ୱାଇଫ୍ ରୋଷେଇ କରି, ଆଉ ସମସ୍ତେ ତ ଷ୍ଟୁଡେଣ୍ଟ ମାନେ ପଢ଼ାପଢ଼ିରେ ରହିଥିବେ। ଆଉ ମୋର ବି ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେବିନି, କିନ୍ତୁ ଘର ଫର ଝାଡ଼ୁ କରି ବାସନ ତ ଥିଲା ପୁଳାଏ ଖଣ୍ଡ, ତାକୁ ସଫା କଲି। ଆଉ ସେଇ ସକାଳେ ଯେତିକି ଚିପ୍ସ କରିଥିଲି ନା, ଆମେ ତ ଖାଇ ଖାଇ ସବୁ ସରିଗଲା। ତ ଆଉ ଥରେ ଟିକେ ଖାଇବା ପାଇଁ, ରାତି ପାଇଁ ତ କିଛି କରିବାକୁ ପଡ଼ିବ, ସେଥିପାଇଁ ମୁଁ ପୁଣି ଟିକେ ଚିପ୍ସ ବନେଇଲି। ଆଉ ଆପଣ ତ ପୁରା ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ ଆଜି ସକାଳୁ ଟିକେ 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 କରି ବହୁତ ସାରା କାମ ରହିଯାଇଥିଲା। ଆଉ ତା ଭିତରେ ମୁଁ ଶୋଇବା ପାଇଁ ଭୁଲିନି, ମୁଁ ତା ଭିତରେ ଅଳ୍ପ ସମୟ ଶୋଇ ବି ପଡ଼ିଥିଲି। ହବି ଯେତେବେଳେ ଡ୍ୟୁଟି ଗଲେ, ତାପରେ ମୁଁ ଟିକେ ଘର ଫର ଝାଡ଼ୁ କରି ବାସନ ସବୁ ରଖିଦେଇଥିଲି ବେସିନରେ, ତାପରେ ମୁଁ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିଲା ପରେ ଘର ଫର ଝାଡ଼ୁ କରି, ଆଉ ସନ୍ଧ୍ୟା ଦିଆହେବନି, ବାକି ଘର ଫର ଝାଡ଼ୁ କରାହେଲା ଆଉ ବାସନ ଧୋଇ ଚିପ୍ସ ଟିକେ କଲି। ରାତିରେ ଖାଲି ଟିକେ ଅଳ୍ପ ଭାତ ହେବ, ଆଉ ବାକି ସକାଳୁ ତ ମଟର ପନିର ଅଛି, ଡାଲି ବି ଅଛି। ଆଉ ଏମିତି ଚାଲିଛି। ହଜବେଣ୍ଡ ତ ଖାଇକି ଲଞ୍ଚ କରି ଡ୍ୟୁଟି ପଳେଇ ଯାଇଛନ୍ତି, ଆସିବେ ଆଉ ଟିକେ ପରେ ରାତିରେ ଆସିବେ। ତ ଏବେ ତ ଟାଇମ୍ ହେଲାଣି 8ଟା, 9ଟା ହେଲେ ମୁଁ ଅଳ୍ପ ଟିକେ ଭାତ କରିଦେବି। ଆଉ ଆପଣମାନେ ସମସ୍ତେ ରୋଷେଇବାସ ସାରି ଦେଇଥିବେ। ଆଉ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ମୋର ନୂଆ ଦେଖୁଛନ୍ତି ନା, ଯେଉଁମାନେ ବି ମୋ ନୂଆରେ ଭିଡ଼ିଓକୁ ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆପଣମାନଙ୍କର ସପୋର୍ଟ ହିଁ ମୋ ପାଇଁ ସବୁ କିଛି ସାଙ୍ଗମାନେ। ଆପଣମାନଙ୍କ ସପୋର୍ଟ ମିଳିଲେ ହିଁ, ଭଲ ପାଇବା ମିଳିଲେ ହିଁ ମୁଁ ଆଗକୁ ଆଗକୁ ଯାଇପାରିବି। ଆଉ ଆପଣମାନଙ୍କର ସହାୟତା ମୋତେ ନିହାତି ଆବଶ୍ୟକ। ଆଉ ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ କାନରେ ଘରୁ ଆସିଲା ଦିନଠୁ କିଛି ପିନ୍ଧିନି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ମୋର ରାଇଟ୍ ସାଇଡ଼୍ର କାନ ପଟ ନା, ଏଇ ରାସ୍ତା ପୁରା ଏତେ ଛୋଟ ନା, ମୁଁ ଯେତେବେଳେ ଘରକୁ ଗଲି ସେତେବେଳେ କାନରେ ପିନ୍ଧି ପାରିଲିନି, ମାନେ ଏତେ ବ୍ଲଡ଼ ବାହାରି ପଡ଼ିଥିଲା। କିନ୍ତୁ କ'ଣ କରିବା, ଯେତେବେଳେ ଆଈ ଘରକୁ ଯାଇଥିଲି ତ ପିନ୍ଧିବାକୁ ପଡ଼ିବ କହି ମୁଁ ସେଇ ଇମିଟେସନ୍ କାନରେ ହିଁ ପିନ୍ଧିଥିଲି। ସେଇ ଗୋଟେ ଦିନ 2 ଦିନ ପିନ୍ଧି ଦେଖନ୍ତୁ ସାଙ୍ଗମାନେ, ମୋର କାନ ରାସ୍ତା ପୁରା ବନ୍ଦ ହେଇସାରିଲାଣି। ମୁଁ ଘରୁ ଆସିଲା ପରଠୁ ସେଥିରେ ଅଳ୍ପ ଟିକେ ଟିକେ ସୋରିଷ ତେଲ ଆଉ ହଳଦୀ ଗରମ କରି କେତେବେଳେ ମୁଁ କେତେବେଳେ ମୋ ଭଉଣୀ ସେଇ କାନରେ ଦେଇ ଦେଇ ଆଜି କାନରେ ଦେଖିପାରୁଥିବେ ଆପଣ, ଏତିକି ଟିକେ ଠିକ୍ ଅଛି, କିନ୍ତୁ ସେ ରାସ୍ତା ପୁରା ବନ୍ଦ ହେଇଯାଇଛି ସାଙ୍ଗମାନେ। ଭାବୁଛି ଆଉ ଟିକେ ଦରଜ କମିଲେ ମୁଁ ସେ କାନର କ'ଣ ଟିକେ ପିନ୍ଧିବି। ଆଉ ଏମିତି ଚାଲିଛି। ଯାହା ହଉ, ଆଜିର ଦିନ ସାରା ତ ଭଲ ହଉ ମନ୍ଦ ହଉ ସବୁ ଠିକ୍ଠାକ୍ ଥିଲା। ରାତି ମାନେ ଦିନ ରାତି ସରିନି ସାଙ୍ଗମାନେ, ଏବେ ତ ଟାଇମ୍ ହେଇଛି 8ଟା। ଆଗକୁ କ'ଣ ହବ କ'ଣ ନାହିଁ ସେଟା ତ ଦେଖିବା। ଆଉ ଯାହା ଥିଲା ଦିନଟା ଭଲ ଥିଲା। ଆଗକୁ ନ୍ୟୁ ଇୟର୍ ଆସୁଛି ସାଙ୍ଗମାନେ, ଆପଣମାନେ ତ ସମସ୍ତେ ନ୍ୟୁ ଇୟର୍ ପାଇଁ କିଛି କିଛି ବି ମନରେ ଭାବିଥିବେ, କ'ଣ କରିବି, କୁଆଡ଼େ ବୁଲିବା ପାଇଁ ଯିବି, ଆଉ ଜିରୋ ନାଇଟ୍ କେମିତି ସେଲିବ୍ରେସନ୍ କରିବି। ଆଉ ଏବେ ତ ଖ୍ରୀଷ୍ଟମାସ ବି ଯାଇଛି, ଖ୍ରୀଷ୍ଟମାସରେ ବି ବହୁତ ଲୋକ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ତ ଆଜି ମୁଁ ନ୍ୟୁ ଇୟର୍ ସ୍ପେଶାଲ୍ କିଛି ଗୋଟେ ନୂଆ ରେସିପି ଦେବି, ମାନେ ଆଗକୁ ଯେହେତୁ ଆପଣମାନେ ବନେଇ ପାରିବେ, ସେଥିପାଇଁ ମୁଁ କିଛି ଗୋଟେ ନୂଆ ଟ୍ରାଏ କରିଛି। ଅଲଗା ପ୍ରକାର ଘରେ ମୁଁ ସବୁବେଳେ ବନାଏ ମଟର ପନିର, କିନ୍ତୁ ଆଜି ଟିକେ ନୂଆ ଟ୍ରାଏ କରିଛି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓଟି ଯଦି ଟିକେ ବି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆଜିର ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ମିଶିବା ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ।